ତାହା ଯଥେଷ୍ଟ କମ୍
ଆଜି ଯେଉଁ ଏ ଆନ୍ଦୋଳନ ବା ବିକ୍ଷୋଭ ପ୍ରଦର୍ଶନ ହେଉଛି, ଏ କେବଳ ଭୁବନେଶ୍ୱରରେ ନୁହଁ, ଆମର ରାଉରକେଲା ଅଫିସ୍, କେଉଁଝର ଅଫିସ୍ ପ୍ଲସ୍ ବ୍ରହ୍ମପୁରରେ ମଧ୍ୟ ଆମର ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଏବଂ ସେ ପେନସନ ମିଳିବା ପାଇଁ ଏପରିକି ବହୁ ଉଚ୍ଚପଦସ୍ଥ ଅଫିସର ମାନଙ୍କର ମଧ୍ୟ ଗ୍ରାମୀଣ ବ୍ୟାଙ୍କ, ଅନ୍ୟ ବ୍ୟାଙ୍କରେ ମଧ୍ୟ ମୁଁ ଦେଖିଛି, ତାଙ୍କର ମଧ୍ୟ ପେନସନକୁ ମଧ୍ୟ ଯେଉଁମାନେ ଅଫିସର ହେଇକି ମଧ୍ୟ ରିଟାୟାର କରିଛନ୍ତି, ସେମାନେ ମଧ୍ୟ ସେ 1000 1500 ପାଉଛନ୍ତି।
କେନ୍ଦ୍ର ସରକାର ବିରୁଦ୍ଧରେ ଆମର ଯେଉଁ ପେନ୍ସନ୍ ନୀତିକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ଆମେ ଏଇ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସର୍ବନିମ୍ନ ପେନ୍ସନ୍ 9,000 ଟଙ୍କା ଆମେ ଦାବି ରଖିଛୁ।
ୟାଠାରୁ ଭଳି ଦୁଃଖର କଥା ଆଉ କିଛି ନାହିଁ ଭାରତବର୍ଷ।
ତା ସହିତ ମହଙ୍ଗା ଭତ୍ତା ମାସିକ ପେନ୍ସନ୍ ସାଙ୍ଗରେ ଦିଆଯାଉ, ଯେପରି ଭାବରେ ସରକାରୀ କର୍ମଚାରୀମାନେ ପାଉଛନ୍ତି।
1995 ମସିହାରେ ହେଲା ପରେ ଆଜି 28 ବର୍ଷ ପରେ ମଧ୍ୟ ତାର ପରିବର୍ତ୍ତନ ହୋଇନାହିଁ।
ଇପିଏସ୍ 95 ପେନ୍ସନରକୁ ମଧ୍ୟ 9,000 ଟଙ୍କା ୱିଥ୍ ମହଙ୍ଗା ଭତ୍ତା ଦିଆଯାଉ।
ମୁଁ ଯେତେବେଳେ ଏମପି ଥିଲି, ଗୋଟିଏ ସମୟରେ 2013 ମସିହାରେ ପାର୍ଲାମେଣ୍ଟରେ ଆଲୋଚନା ବେଳେ
ଇଏ ହେଲା ଆମର ପ୍ରଥମ ଡିମାଣ୍ଡ। ଏବେ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଅନୁସାରେ ଯେଉଁ ଆଦେଶ ବାହାରିଛି 4/11/22ରେ, ତାର କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ଇପିଏଫ୍ଓ ନେବା ଉଚିତ।
ଗୋଟିଏ ପ୍ରସ୍ତାବ ହେଇଥିଲା କମିଟିରେ ତାକୁ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ।
କିନ୍ତୁ ଇପିଏଫ୍ଓ ତାକୁ ଟାଳଟୁଳ ନୀତି କରିକି ଅଲଗା ପ୍ରକାର ସାର୍କୁଲାର ବାହାର କରୁଛନ୍ତି, ଯେଉଁମାନେ କି ଇପିଏସ୍ 95 ପେନ୍ସନର ମାନେ ଅସୁବିଧାରେ ପଡ଼ିଛନ୍ତି।
ଏବଂ ସେ ସମୟରେ ଯେ ଅର୍ଥମନ୍ତ୍ରୀ ଥିଲେ ଚିଦାମ୍ବରମ, ସେ ମଧ୍ୟ ପାର୍ଲାମେଣ୍ଟରେ ପ୍ରତିଶ୍ରୁତି ବି ଦେଇଥିଲେ ଆଉ ଲେଖ
ଏହା ସହିତ ଆମେ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଦାବି କରିଛୁ।
ଯେ ଏହାକୁ ନିଶ୍ଚିତ ଭାବରେ କମିଟିର ରିପୋର୍ଟ ଅନୁଯାୟୀ ବୃଦ୍ଧି କରାଯିବ, କିନ୍ତୁ ତାହା ହେଲା ନାହିଁ।
ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଯେମିତି ଅନ୍ୟ କର୍ମଚାରୀମାନଙ୍କୁ ଦିଆଯାଉଛି, ଆମକୁ ମଧ୍ୟ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ।
ତାପରେ ସରକାରର ପରିବର୍ତ୍ତନ 2014ରେ ହେଲା ପରେ ସେ ପ୍ରସ୍ତାବ ସେମିତି ରହିଲା।
ଆମେ ଓଡ଼ିଶାରେ 2 ଲକ୍ଷ ପେନ୍ସନ୍ ଭୋଗୀ ଫ୍ୟାମିଲି ଅଛନ୍ତି, ତା ମଧ୍ୟରୁ ପ୍ରାୟ 1.5 ଲକ୍ଷ ପେନ୍ସନ୍ ଭୋଗୀ 500, 700, 800 ଟଙ୍କା, ଇଭିନ୍ 1000 ଟଙ୍କାରୁ ଲେସ୍ ପେନ୍ସନ୍ ମାସକୁ ପାଉଛନ୍ତି।
ତାପରେ ବି ଆହୁରି ଦୁଇଟି କମିଟି ହେଇଛି, ଆଉ ଗୋଟିଏ କମିଟି ମଧ୍ୟ କ'ଣ 7000 କରିବା ପାଇଁ ଥିଲା, ଯାହା ହେଇଛି। କିନ୍ତୁ ଅତି ଦୁଃଖର କଥା, କେନ୍ଦ୍ର ସରକାର ଆକୁ ବାରମ୍ବାର କମିଟିର ରିପୋର୍ଟ ଏବଂ ଆସୋସିଏସନର ଦାବି ପରେ ମଧ୍ୟ ଇଏ ଦାବିକୁ ଗ୍ରହଣ କରିନାହାନ୍ତି।
ତା ଦ୍ୱାରା ଏଇ ଯେଉଁ ଆଜିର ଯେଉଁ ଖାଦ୍ୟ ଏବଂ ମେଡ଼ିସିନର ଯେଉଁ ଖର୍ଚ୍ଚ ହେଉଛି, ତାକୁ ମିଟ୍ କରିବା ପାଇଁ ସମ୍ଭବପର ହେଇପାରୁନାହିଁ। ତେଣୁ ସେଇ ବିରୁଦ୍ଧରେ ଆମେ ଆଜି ଏଇ ଯେଉଁ ଏମାନଙ୍କ ଆମର ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଆପଣମାନଙ୍କର ଦାବି ସହିତ ଭାଗ୍ୟଧର ବ୍ରହ୍ମା ଏବଂ ଅନ୍ୟମାନେ ଯେଉଁମାନେ ଥିଲେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେତେବେଳେ ଯେଉଁ ସମୟରେ ଆମ ସହିତ ସମ୍ପର୍କ ରଖୁଛନ୍ତି, ଆମେ ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରୁଛୁ।
ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଡାକରା ଦିଆଯାଇଛି। ଅଲ୍ ଇଣ୍ଡିଆରେ ମଧ୍ୟ ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ମୁଁ ବି।